ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ, ଲୋକେ ଉତ୍ତେଜିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମଙ୍ଗଳବାର ସକାଳ 9ଟା 30 ମିନିଟ୍ ସମୟରେ ଡାକ୍ତର ନଥିବାରୁ ରୋଗୀ ପ୍ରବଳ ଗହଳି ହେବା ସହିତ ରୋଗୀମାନେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ରୋଗୀମାନଙ୍କୁ ନେଇ ଆସିଥିବା ଲୋକେ ଉତ୍ତେଜିତ ହୋଇ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜୟଦେବାନନ୍ଦ ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ହେଇଛି ଆଜ୍ଞା, ଠିଆ ହେଇଛନ୍ତି ମେଡ଼ିକାଲରେ?
ପିଲାକୁ ସାର୍ ଥଣ୍ଡା ଜ୍ୱର 2 ଦିନ ହେଲାଣି। ସକାଳ 7ଟାରୁ ଆସିଛୁ। ଆଉ ଲାଇନ୍ରେ ତ ଅଛୁ, ବର୍ତ୍ତମାନ ସୁଦ୍ଧା କୌଣସି ଡକ୍ଟର ଆସିନାହାନ୍ତି।
କାହାକୁ ପଚାରିଥିଲେ? ଷ୍ଟାଫ୍ କିଏ ଆସିଥିଲେ ଆପଣଙ୍କ ପାଖକୁ? କିଛି କହିଛନ୍ତି, ଉତ୍ତର ଦେଇଛନ୍ତି କ'ଣ, କିଏ ଆସିବେ ନ ଆସିବେ?
ନାଇଁ। ନାଇଁ, କାହାକୁ ତ ଦେଖୁଛୁ, ପଚାରୁଛୁ, କେହି କହିପାରୁନାହାନ୍ତି କେତେବେଳେ କ'ଣ ଆସିବେ ବୋଲି।
କେଉଁ ଡକ୍ଟରଙ୍କର ଆଜି ପାଳି ଥିଲା, କ'ଣ ଜାଣିଛନ୍ତି?
ନା, ସେ ବିଷୟରେ କିଛି ଜାଣିନୁ। ଆମେ ତ ଲାଇନ୍ରେ ଛିଡ଼ା ହେଇଛୁ।
କେତେବେଳୁ?
ସକାଳ 7ଟାରୁ ଆସି ଛିଡ଼ା ହେଇଛୁ ଆଜ୍ଞା। ବହୁତ ଦୂର ଆଜ୍ଞା।
କେଉଁ ଗାଁରୁ ଆସିଥିଲେ?
ରଙ୍ଗାହୁଡ଼ିରୁ ଆସିଛୁ।
ରଙ୍ଗାହୁଡ଼ିରୁ?
ଆଜ୍ଞା, ଛୋଟ ପିଲାକୁ ଧରିକି ଆସିଛୁ, ବହୁତ ଅସୁବିଧା।
ଠିକ୍ ଅଛି। ହେଇଛି ଆଜ୍ଞା, କ'ଣ ଅସୁବିଧା ହେଇଛି ଟିକେ? ଏତେ ଲାଇନ୍ କ'ଣ ଲାଗିଛି ଟିକେ କହିବେ?
ଆଜ୍ଞା।
କ'ଣ ଲମ୍ବା ଲାଇନ୍ କ'ଣ ହେଇଛି ଟିକେ କୁହନ୍ତୁ।
ନାଇଁ, ମେଡ଼ିକାଲରୁ ରୋଗୀ ଆସି 7ଟା ପୂର୍ବରୁ ଟିକେଟ୍ କରି ଠିଆ ହେଇଛନ୍ତି, ଡକ୍ଟର କେହି ନାହାନ୍ତି। ଅବ୍ୟବସ୍ଥା ଏଠି, ସବୁ ଲୋକ ହଇରାଣ ହେଉଛନ୍ତି।
ସୁକିନ୍ଦା ମେଡ଼ିକାଲ?
ସୁକିନ୍ଦା ମେଡ଼ିକାଲ।
କେତେବେଳୁ ଆସିଲେଣି ଆପଣ?
7ଟା।
7ଟାରୁ ଆସିଲେଣି?
7ଟା ଆସିଲୁ, ଅପେକ୍ଷା କରିଛୁ, କିନ୍ତୁ ଟାଇମ୍ ଲାଗେ 7ଟା।
ଏପର୍ଯ୍ୟନ୍ତ କେହି ନାହାନ୍ତି?
ଆପଣ ଦେଖୁନାହାନ୍ତି, 7 11 କେହି ଟାଇମ୍ ନାହିଁ। ଏପ୍ରିଲ ମାସ ଆଉ ସେପ୍ଟେମ୍ବର ମାସରେ ସକାଳ 7 11।
ମାଉସୀ, କ'ଣ ହେଇଛି, କାହିଁ ଠିଆ ହେଇଛ? ଅସୁବିଧା କ'ଣ ହେଇଛି? ଦେହ କ'ଣ ହେଇଛି ତମର? କେତେବେଳେ ଆସିଲଣି? 7ଟା ବେଳୁ। କେହି ଡାକ୍ତର ନାହାନ୍ତି?